ତାପରେ ଆଜ୍ଞା ଦିନେ କ'ଣ ହେଉଛି, ମୁଁ ତାକୁ ପଚାରିଲି, ମୁଁ କହିଲି, ତୁ ସବୁବେଳେ କୋଉଠି ଯାଉଛୁ, କ'ଣ କାମ ତୋର? ନା, ମୋର ଅମୁକ ଜାଗାରେ କାମ ଅଛି। କିନ୍ତୁ ସାର୍, ସିଏ ଆଜ୍ଞା ବହୁତ କଥା ଆଜ୍ଞା କହି ଆଜ୍ଞା ଯେଉଁ ସବୁ ଥିଲା ସୁନା ଗହଣା, ସେସବୁ ଆଜ୍ଞା ସବୁ ମୁଥୁଟ ଫାଇନାନ୍ସରେ ବନ୍ଧା ପକେଇଦେଲା ଆଜ୍ଞା।
ମୁଥୁଟ ଫାଇନାନ୍ସରେ?
ଆଜ୍ଞା।
ତାପରେ?
ତାପରେ ଆଜ୍ଞା ଯେଉଁ ପଇସା ଆଜ୍ଞା ଲକ୍ଷେ କୋଡ଼ିଏ ସିନା ଗୋଟେ କୋଟିରୁ ବହୁତ ଆଜ୍ଞା ଲୋକଙ୍କଠୁ ସେ ନେଇଛି, 4-5 ଲକ୍ଷ ଟଙ୍କା ଆଜ୍ଞା କରଜ କରି ନେଇଯାଇଛି।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏଇଭଳି ଏକ ସମସ୍ୟା। ଆପଣ ସବୁବେଳେ ଖାଲି କହୁଛନ୍ତି ଯେ ମୁଁ ମିଛରେ ଗଜର ଗଜର ହେଉଛି, ପୁରୁଷ ନିର୍ଯାତନା ହେଉଛି ବୋଲି। ବାସ୍ତବରେ କେତେ ଯେ ପୁରୁଷ ନିର୍ଯାତନାର ଘଟଣା ଆମେ ଲୋକଲୋଚନକୁ ଆଣିବୁ, ଗୋଟେ ସମୟ ଭଳି ଆସିବ, ସରକାରଙ୍କର ମୁଣ୍ଡ ବିନ୍ଧିବ ଏବଂ ଆମେ ହିଁ ମୁଣ୍ଡ ବିନ୍ଧାର କାରଣ ହେଇଯିବୁ। ଯଦି ଆପଣ କହିବେ, ଏନ୍ସିଆରବି ରିପୋର୍ଟ କଥା କୁହନ୍ତୁ, ମାନ୍ୟବର ସୁପ୍ରିମକୋର୍ଟମାନଙ୍କର କଥା କୁହନ୍ତୁ, ଅନରେବୁଲ ହାଇକୋର୍ଟଙ୍କର କଥା କୁହନ୍ତୁ, ଯଦି କଣ୍ଟ୍ରିର ଦେଖିବେ, ବିଭିନ୍ନ ପ୍ରକାର ହାଇକୋର୍ଟରେ, ବିଭିନ୍ନ ମାନେ ହାଇକୋର୍ଟ ଗୁଡ଼ିକରେ ହେଉ କିମ୍ବା ଅନରେବୁଲ ସୁପ୍ରିମକୋର୍ଟରେ ହେଉ, କେଉଁଠି ନା କେଉଁଠି ସମସ୍ତେ ଆଡ଼ମିଟ୍ କରିସାରିଲେଣି, ପୁରୁଷ ନିର୍ଯାତନା ଘଟଣା ଗୁଡ଼ିକ ଆଶାତୀତ ଭାବରେ ହୁ ହୁ ହୋଇ ବୃଦ୍ଧି ପାଉଛି। କିନ୍ତୁ ବାସ୍ତବରେ ଯଦି ଆପଣ ଦେଖିବେ, ବାଡ଼ି ବାଇଗଣ ଆଉ ପୋଥି ବାଇଗଣ ଭଳି ମହିଳା ନିର୍ଯାତନାର କଥାକୁ ଯେଉଁଭଳି ଭାବରେ ଭାରତବର୍ଷରେ ଅଗ୍ରାଧିକାର ଦିଆଯାଏ, ଗଣମାଧ୍ୟମମାନେ ଅଗ୍ରାଧିକାର ଦିଅନ୍ତି, ନେତାମାନେ ମନ୍ତ୍ରୀମାନେ ଅଗ୍ରାଧିକାର ଦିଅନ୍ତି, ଇଭିନ୍ କି ସାଧାରଣ ଲୋକ, କମନ୍ ମ୍ୟାନ୍ ଯେଉଁ ପ୍ରକାର ଭାବରେ ଅଗ୍ରାଧିକାର ଦିଆଯାଏ, ସେଇ ସେମ୍ ଜାଗାରେ ଗୋଟେ ପୁରୁଷ ଯେତେବେଳେ ନିର୍ଯାତନା ପାଏ, ପୁରୁଷର ଆଖିରୁ ଯେତେବେଳେ ଲୁହ ଖସି ପଡ଼େ, ପୁରୁଷର ଯେତେବେଳେ ଦର୍ଦନାକ ଘଟଣା ଆସେ, ସେତେବେଳେ ସମସ୍ତେ କେବଳ କୁମ୍ଭୀର କାନ୍ଦଣା ଭଳିଆ କାନ୍ଦନ୍ତି। କିନ୍ତୁ ପ୍ରକୃତରେ ବାସ୍ତବରେ କାହାକୁ ଦେଖାଯାଏ ନାହିଁ, ବାସ୍ତବରେ କୌଣସି ଲୋକ କେହି କିଛି କରନ୍ତି ନାହିଁ। ଠିକ୍ ଏଇଭଳି ଏକ ଜ୍ୱଳନ୍ତ ଉଦାହରଣ ଯଦି କହିବେ, ଏକ ଦର୍ଦନାକ କାହାଣୀ, ଦର୍ଦନାକ ଘଟଣାକୁ ନେଇ ପୁଣି ଆଉଥରେ ମୁଁ ଆପଣଙ୍କ ପାଖରେ ପୁଣି ସାମ୍ନାରେ ହାଜିର ହେବାକୁ ଯାଉଛି। ମୁଁ ବ୍ୟୋମକେଶ ତ୍ରିପାଠୀ ଆପଣଙ୍କ ସାମ୍ନାରେ ପୁଣି ଆଜି ଗୋଟେ ନୂଆ କାହାଣୀର ଆରମ୍ଭ କରୁଛି। ଘଟଣା ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଘଟଣା। 10 ଡିସେମ୍ବର 2009 ତାରିଖ ଦିନ ଜଣେ ଯୁବକ, ଜଣେ ସାଧାରଣ ପରିବାରରୁ ଆସିଥିବା ଜଣେ ଯୁବକ ବିବାହ କଲେ। ଦୁଇଟି ଛୁଆ ମଧ୍ୟ ତାଙ୍କର ହେଲା। ବର୍ତ୍ତମାନ ଗୋଟିଏ ଛୁଆର ଯଦି କହିବେ ଚତୁର୍ଥ ଶ୍ରେଣୀରେ ଗୋଟିଏ ପୁଅଟିଏ ପାଠ ପଢ଼ୁଛି ଏବଂ ନାଇନ୍ଥ କ୍ଲାସ୍ରେ ତାଙ୍କର ଝିଅଟି ମଧ୍ୟ ପାଠ ପଢ଼ୁଛି। ହଠାତ୍ କାହିଁକି କେଜାଣି ତାଙ୍କ ଜୀବନରେ ଏକ ଭଟା ଆସିଲା। ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀକୁ ଆଉ ପସନ୍ଦ କଲେ ନାହିଁ ଯେ ମୋର ବିରାଟ ବଡ଼ ସ୍ୱପ୍ନ ଦରକାର, ବିରାଟ କୋଠା ଦରକାର, ବିରାଟ ଗାଡ଼ି ଦରକାର, ତମେ ଜଣେ ସାଧାରଣ ପରିବାର ଲୋକ, ତମେ ମୋତେ ଏସବୁ ଜିନିଷ ଦେଇପାରିବ ନାହିଁ। କେଉଁଠି ନା କେଉଁଠି ସେମାନଙ୍କ ଭିତରେ ଗୋଟେ ମନୋମାଳିନ୍ୟ ହେଲା। ହଠାତ୍ ଯଦି କହିବେ, 27/7/2024 ତାରିଖ ଦିନ ତାଙ୍କ ସ୍ତ୍ରୀ କେଉଁଆଡ଼େ ଆବସ୍କଣ୍ଡ କରିଗଲେ, କୁଆଡ଼େ ପଳେଇଗଲେ। ତାପରେ ଉକ୍ତ ବିଚରା ସ୍ୱାମୀ ଯେଉଁଭଳି ଭାବରେ ଚୁଚୁନ୍ଦ୍ରାକୁ ଗିଳିଲେ ମଲା, ଚୁଚୁନ୍ଦ୍ରାକୁ ବାନ୍ତି କଲେ ମଲା, ପୋଲିସରେ କମ୍ପ୍ଲେନ୍ କଲେ ମଲା, ପୋଲିସରେ କମ୍ପ୍ଲେନ୍ ନ କଲେ ବି ମଲା। ଯଦି ବାଇଚାନ୍ସ, ଭାରତବର୍ଷରେ ଏଭଳି ଆଇନର ବ୍ୟବସ୍ଥା ରହିଛି, ବାଇଚାନ୍ସ ଯଦି ସ୍ତ୍ରୀଟି ଆତ୍ମହତ୍ୟା କରିଦିଏ, ବିଚରା ପୁରୁଷଟି ବନ୍ଧା ହେଇକରି ଜେଲ୍ ଯିବ, ତାର ପରିବାର ଲୋକ ସାରା ସମସ୍ତେ ବନ୍ଧା ହେଇକରି ଜେଲକୁ ଯିବେ। ଇଏ ହେଉଛି ବର୍ତ୍ତମାନ ଆଇନର ବ୍ୟବସ୍ଥା, ଆବେଟମେଣ୍ଟ ଅଫ୍ ସୁଇସାଇଡ୍। ନା ତାଙ୍କ କଥା, ତାଙ୍କର ଯେଉଁ ପ୍ରୋବ୍ଲେମ, ଯେଉଁ ପୁରୁଷର ଯେଉଁ କଷ୍ଟ, ପୁରୁଷ ଯେଉଁ ଦର୍ଦନାକ ଘଟଣା, କେଉଁଭଳି ଭାବରେ ସେ ମାନସିକ ନିର୍ଯାତନା ପାଉଥିଲା, ସିଏ ଆତ୍ମହତ୍ୟା କରିବାକୁ ତାଙ୍କୁ କୌଣସି ପ୍ରକାର ମତେଇ ନାହିଁ, ତା କହି ଶୁଣନ୍ତି ନାହିଁ। ସ୍ତ୍ରୀଟି ଆତ୍ମହତ୍ୟା କରିକି ମରିଛି ମାନେ ସ୍ୱାମୀଟି ବନ୍ଧା ହେଇକରି ଜେଲକୁ ଯିବ। ଇଏ ହେଉଛି ବର୍ତ୍ତମାନ ଆଇନର ବ୍ୟବସ୍ଥା। ଯଦି ଆପଣ କହିବେ ଘଟଣାଟି, ସେମାନେ ଯାଇକରି ବର୍ତ୍ତମାନ ଗୋଟେ ପିପିଲି ଥାନାରେ ଗୋଟେ କମ୍ପ୍ଲେନଟେ କଲେ। ପିପିଲି ଥାନାର କମ୍ପ୍ଲେନ୍ ନମ୍ବର ହେଉଛି, ଯଦି ଆପଣ କହିବେ, ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ହେଇଗଲା ସେଠି, ତାର ନମ୍ବର ହେଉଛି 58 of 2024। ଯେଉଁଠି ଦେଖନ୍ତୁ, ଯେତେବେଳେ ଗୋଟେ ପୁରୁଷଟେ ନିର୍ଯାତନା ପାଉଛି, ସେଇ ଜାଗାରେ ଯେତେବେଳେ ସ୍ତ୍ରୀଟିଏ ଯାଇକି ଥାନାରେ କମ୍ପ୍ଲେନ୍ଟିଏ କରୁଛି, ଇମିଡ଼ିଏଟଲି ଏଫଆଇଆରଟାକୁ ରେଜିଷ୍ଟ୍ରେସନ କରାଯାଉଛି ଏବଂ ପୁରୁଷକୁ, ତା ପରିବାର ଲୋକକୁ, ତା ରିଲେଟିଭକୁ ବନ୍ଧା ହେଇକି ଭିତରେ ପଠା ହେଇଯାଉଛି। ଠିକ୍ ସେଇ ଜାଗାରେ ଗୋଟେ ପୁରୁଷଟେ ଯେତେ ଯାଇକି ଥାନାକୁ ଯାଉଛି, ତା କଥା କେହି ଶୁଣୁ ନାହାନ୍ତି। ଏଇଭଳି ଭାବରେ ଏଇ ଯେଉଁ ବିଚରା ପୁରୁଷଟି ଥାନାକୁ ଗଲେ ଏବଂ ଥାନାରେ ସିମ୍ପଲ୍ ଦେଖନ୍ତୁ, ଗୋଟିଏ କେବଳ ମ୍ୟାନ୍ ମିସିଂ ରିପୋର୍ଟ ହେଇଗଲା, ମ୍ୟାନ୍ ମିସିଂ ରିପୋର୍ଟ ହେଇଗଲା। ଏ ରିପୋର୍ଟଟା ହେଇଗଲା 27/7/2024 ତାରିଖ ଦିନ। ଏଇ ଗୋଟେ ରିପୋର୍ଟଟା କେବଳ ହେଇଗଲା, ସବୁ ତାପରେ ବନ୍ଦ, ତଦନ୍ତ ବନ୍ଦ, ସବୁ ବନ୍ଦ। କାହିଁକି? କାରଣ ପୁରୁଷ କଥା କେହି ଶୁଣିବାକୁ ନାରାଜ। ପର ମୁହୂର୍ତ୍ତରେ ପୁରୁଷଟି କ'ଣ ମାନେ କେଉଁ କେଉଁ ବାଟ ଦେଇଗଲା ଦେଖନ୍ତୁ। ଘରେ ଯାହା ସୁନା ଅଳଙ୍କାର ଥିଲା, ତା ପୂର୍ବରୁ ତାଙ୍କ ସ୍ତ୍ରୀ ତାକୁ ନେଇକି ମୁଥୁଟ ଫାଇନାନ୍ସରେ ବନ୍ଧା ପକାଇ ଦେଇ ତାକୁ ପଇସା ନେଇଯାଇଛନ୍ତି। ଆଉ ସବୁଠୁ ବଡ଼ କଷ୍ଟ କଥା ହେଉଛି, ଏ ଯେଉଁ ଗାଁ ଗୁଡ଼ିକରେ ଯେଉଁ ଗୋଷ୍ଠୀମାନେ ଅଛନ୍ତି, ଯେଉଁ ମହିଳା ଗୋଷ୍ଠୀ ରହିଛି, ସେ ମହିଳା ଗୋଷ୍ଠୀରୁ ମଧ୍ୟ ସେ ବିଭିନ୍ନ ପ୍ରକାର ଲୋନ୍ କରି 1,20,000 ଟଙ୍କା ଧରି କେଉଁମାନେ ଆବସ୍କଣ୍ଡ କରିଗଲେ। ଏହାପରେ ଗୋଟେ ପଟେ ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁ ଗୋଟେ ହଜବ୍ୟାଣ୍ଡର ଯେତେବେଳେ ସ୍ତ୍ରୀଟି, ଗୋଟେ ସ୍ୱାମୀର ଯେତେବେଳେ ପରିଣତ ବୟସରେ ସ୍ତ୍ରୀଟି କୁଆଡ଼େ ପଳେଇ ଯାଉଛି, ସେଇ ସମୟରେ ତାର ମାନସିକ ସ୍ଥିତି କ'ଣ ଥିବ?
ପରିବାରରେ କ'ଣ ସ୍ଥିତି ଥିବ, ସମାଜରେ ତାର ସ୍ଥିତି କ'ଣ ଥିବ? ଠିକ୍ ସେଇ ଜାଗାରେ ଏଇ ଯେଉଁ ଗୋଷ୍ଠୀମାନେ ଅଛନ୍ତି, ତାଙ୍କୁ ଆଟାକ୍ କଲେ। ସେଇଭଳି ଜଣେ ମାନେ କ'ଣ ନିର୍ଯାତିତ ପୁରୁଷ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ଆମେ ପ୍ରକୃତରେ ତାଙ୍କଠୁ ଆଜି ଡାଇରେକ୍ଟଲି ଶୁଣିବା ପ୍ରକୃତରେ ସେ କେତେ ନିର୍ଯାତିତ। ଆପଣଙ୍କ ଘରଟା କେଉଁ ଅଞ୍ଚଳରେ? ଗାଁ ନାଁ କହିବା କିଛି ଆବଶ୍ୟକ ନାହିଁ, କାହିଁକିନା ମୁଁ ଏଠି କହି ରଖେ, ଆମର କୌଣସି ଉଦ୍ଦେଶ୍ୟ ନୁହେଁ ଯେ କୌଣସି ଲୋକଙ୍କୁ ଲୋକଲୋଚନକୁ ଆଣିବା। ଆମର ଏକମାତ୍ର ଉଦ୍ଦେଶ୍ୟ, ଯେଉଁଭଳି ଭାବରେ ଟିଭିରେ ହେଉ, ପବ୍ଲିକରେ ହେଉ, ପଲିଟିକାଲ ଲୋକମାନେ ହେଉ, ପୁରୁଷ ନିର୍ଯାତନା କଥା ହେଉନି ବୋଲି କହୁଛନ୍ତି, ଆମର କାମ ହେଉଛି ଆମେ ପ୍ରତି ସପ୍ତାହରେ ହେଉ, ପ୍ରତି 2-3 ଦିନରେ ହେଉ, ଗୋଟିଏ ପୁରୁଷ ନିର୍ଯାତନା ଘଟଣା ଲୋକଲୋଚନକୁ ଆଣିବୁ। ଆଜି ଯେଉଁ ବ୍ୟକ୍ତି ବସିଛନ୍ତି, ଆମେ ତାଙ୍କ ସାଙ୍ଗରେ କଥା ହେବା, କିନ୍ତୁ ତାଙ୍କର କୌଣସି ପ୍ରକାର ଆମେ ତାଙ୍କର ପରିଚୟ, ତାଙ୍କର ମୁହଁ କୌଣସି ପ୍ରକାର ଦେଖେଇବୁ ନାହିଁ। ଆପଣଙ୍କର ମାନେ ଘରଟା କେଉଁ ଜିଲ୍ଲାରେ, କେଉଁ ଅଞ୍ଚଳରେ?
ପୁରୀ ଜିଲ୍ଲା ଆଜ୍ଞା, ପିପିଲି ଅଞ୍ଚଳ ଆମର ଥାନା।
ପିପିଲି ଅଞ୍ଚଳରେ ଆପଣଙ୍କର ଘରଟା, ପିପିଲି ଥାନାରେ?
ଆଜ୍ଞା।
କ'ଣ ଆପଣ ବାହାଘର କେବେ ହେଇଥିଲା?
ଆଜ୍ଞା, 10/12/2009।
10 ଡିସେମ୍ବର 2009 ତାରିଖରେ ଆପଣ ବିବାହ କରିଥିଲେ।
ଆଜ୍ଞା।
ଆପଣଙ୍କ ଭିତରେ କ'ଣ ଅସୁବିଧା ହେଲା? କ'ଣ ପାଇଁ ଆପଣଙ୍କ ସ୍ତ୍ରୀ ସେ କୁଆଡ଼େ ପଳେଇଲା? କ'ଣ ହେଲା? କ'ଣ ଅସୁବିଧା ହେଲା?
ଆଜ୍ଞା, ମୁଁ ଗୋଟେ ଆଜ୍ଞା ସାଧାରଣ ଲୋକ, ଲେବର କାମ କରି ଆଜ୍ଞା ଚଳୁଛି।
ଲେବର କାମ ଆପଣ କରନ୍ତି?
ଆଜ୍ଞା।
ହଁ, ତାପରେ?
ଲେବର କାମ ଆଜ୍ଞା କରେ, ତଥାପି ଆଜ୍ଞା ମୋ ଦ୍ୱାରା ଯେତିକି ହବ ମୋ ସ୍ତ୍ରୀ କି ଆଜ୍ଞା ସବୁ ପ୍ରକାର ସାହାଯ୍ୟ କରେ ଆଜ୍ଞା, ଯାହା ଯାହା ଦରକାର।
ଯାହା ତାର ଦରକାର ଆପଣ ଫୁଲଫିଲ୍ କରନ୍ତି।
ଆଜ୍ଞା।
ତାପରେ?
କିନ୍ତୁ ତଥାପି ତାର ମୋ ଟିକେ ସାର୍ କେତେବେଳେ ପସନ୍ଦ ନୁହେଁ। ମୁଁ ମୋ ଜୀବନର ଅମୁକ ସ୍ୱପ୍ନ ଅଛି, ସମୁକ ସ୍ୱପ୍ନ ଅଛି, ତମେ ମୋତେ କିଛି ଦେଇପାରୁନ, ଯାହା କରୁନ ତା କରୁନ। ଆଜ୍ଞା, ମୋର ଯେତିକି ସମ୍ବଳ ଆଜ୍ଞା ମୁଁ ଦିଏ। ତାପରେ ଆଜ୍ଞା ସେ ଗୋଟେ ଆଜ୍ଞା ଗୋଷ୍ଠୀରେ ଆଜ୍ଞା ଯେଉଁ ଆମର CRP ବାହାରିଛି, କମ୍ୟୁନିଟି ରିସର୍ଚ୍ଚ ପର୍ସନ, ସେ ଆଜ୍ଞା ସେଥିରେ କାମ କରୁଥିଲା। ଓଡ଼ିଶା ଲାଇଭଲିହୁଡ୍ ମିଶନ ଅଣ୍ଡରରେ ସେଟା ଆମ କାମ କରୁଥିଲା ଆଜ୍ଞା।
ବୁଝିଲି।
ସେ କାମ କଲା ପରେ ଆଜ୍ଞା ବାହାରକୁ ପ୍ରାୟ ସମୟ ଯାଏ। ମୁଁ ତ ଆଜ୍ଞା ଶୁଣନ୍ତୁ, ଲେବର ଲୋକ, ମୁଁ ସକାଳୁ ଆଜ୍ଞା ଉଠିବି, ବିଲବାଡ଼ି କରିବି, ତାପରେ ଆଜ୍ଞା ମୁଁ ଫ୍ୟାକ୍ଟ୍ରି ଯୋଉ ଯାଇ କାମ କରେ, ସେଠି ଆଜ୍ଞା କାମ କରେ। ସିଏ ଆଜ୍ଞା ସବୁବେଳେ କହିବ, ମୋର ଆଜି ଅମକ କାମ ବ୍ୟାଙ୍କରେ ଅଛି, ହେ ମୁଁ ଆଜି ଅମକ ଆଡ଼ି ଯିବି, ସମକ ଆଡ଼ି ଆଜ୍ଞା।
ବିଭିନ୍ନ ପ୍ରକାର ଆପଣ ମିଛ କଥା କହିକିରି ସେ ଠକି ଚାଲେ।
ଆଜ୍ଞା।
ତାପରେ କ'ଣ ହେଲା?
ଠକି ଆଜ୍ଞା ଚାଲେ ଏମିତି। ତାପରେ ଆଜ୍ଞା ଦିନେ କ'ଣ ହେଇଛି, ମୁଁ ତାକୁ ପଚାରିଲି, ମୁଁ କହିଲି, ତୁ ସବୁବେଳେ କୋଉଠି ଯାଉଛୁ, କ'ଣ କାମ ତୋର? ନା, ମୋର ଅମକ ଜାଗାରେ କାମ ଅଛି। କିନ୍ତୁ ସାର୍ ସିଏ ଆଜ୍ଞା ବହୁତ କଥା ମୁଁ ଆଜ୍ଞା କହିପାରୁନି ବହୁତ।
ନାଇଁ, ସେଟା ଆପଣଙ୍କର ସେଗୁଡ଼ା କହିବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ମୁଁ ବି ମନା କରୁଛି, କାହିଁକିନା ଆମେ ତାଙ୍କର ପରିବାରର କଥା ଗୁଡ଼ାକ ଡିସକ୍ଲୋଜ୍ କରିବାକୁ ଚାହୁଁନୁ। ବହୁତ ବହୁତ ଗୁଡ଼ିଏ ଘଟଣା ଭିତରେ ଘଟିଛି ଏବଂ ବର୍ତ୍ତମାନ ଆପଣଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି ସିଏ ବର୍ତ୍ତମାନ କୁଆଡ଼େ ପଳେଇଗଲା ଘର ଛାଡ଼ିକି। ଆଚ୍ଛା, ସେ ଆପଣ ଥାନାକୁ ଗଲେ?
ଆଜ୍ଞା।
ଥାନାରେ ଆପଣଙ୍କ କଥା ଶୁଣିଲେ ପ୍ରଥମେ?
ଆଜ୍ଞା।
କ'ଣ କହିଲେ ଥାନାରେ?
ଆଜ୍ଞା, କହିଲେ ତାଙ୍କୁ ଆମେ ଖୋଜିବୁ ଆଉ।
ହଁ, କିଏ ଖୋଜିବ? ତମେ ଖୋଜିବ ନା ଥାନା ବାବୁ ଖୋଜିବେ?
ଥାନା ବାବୁ ଖୋଜିବେ।
ଥାନା ବାବୁ ଖୋଜିବେ। ଆଚ୍ଛା, ବର୍ତ୍ତମାନ 27 ତାରିଖରୁ ଆପଣଙ୍କର 27 କେତେ, 27/7/2024 ତାରିଖ ଦିନ ଆପଣଙ୍କର ରିପୋର୍ଟଟା ହେଲା। ବର୍ତ୍ତମାନ ସୁଦ୍ଧା ଥାନାବାଲା କିଛି ଷ୍ଟେପ୍ ନେଲେଣି?
ନାଇଁ।
କିଛି ନେଇନାହାନ୍ତି। ଆଚ୍ଛା, ସେ ଯେଉଁ ଗଲାବେଳେ ସବୁ କ'ଣ କ'ଣ ନେଇକି ପଳେଇଲା?
ଆଜ୍ଞା, ଯୋଉ ସବୁ ଥିଲା ସୁନା ଗହଣା, ସେସବୁ ଆଜ୍ଞା ସବୁ ମୁଥୁଟ ଫାଇନାନ୍ସରେ ବନ୍ଧା ପକେଇଦେଲା ଆଜ୍ଞା।
ମୁଥୁଟ ଫାଇନାନ୍ସରେ?
ଆଜ୍ଞା।
ତାପରେ?
ତାପରେ ଆଜ୍ଞା ଯୋଉ ପଇସା ଆଜ୍ଞା ଲକ୍ଷେ କୋଡ଼ିଏ ସିନା ଗୋଟେ ଗୋଷ୍ଠୀରୁ ବହୁତ ଆଜ୍ଞା ଲୋକଙ୍କଠୁ ସେ ନେଇଛି, 4-5 ଲକ୍ଷ ଟଙ୍କା ଆଜ୍ଞା କରଜ କରି ନେଇଯାଇଛି।
4-5 ଲକ୍ଷ ଟଙ୍କା କରଜ କରି ସେ ନେଇକି ପଳେଇଛି?
ଆଜ୍ଞା। କରଜ କରି ନେଇକି ପଳେଇଛି ଆଜ୍ଞା।
ଗଲା। ତାପରେ ଆପଣ ପୁଣି
ତାପରେ ଶୁଣନ୍ତୁ ଆଜ୍ଞା, ସେ ଯୋଉ ଗୋଷ୍ଠୀ ବାଲା ସବୁ ମତେ ମାଗିଲେ। ଗୋଷ୍ଠୀ ବାଲା ଯୋଉଠୁ ମାଗିଲେ ଆଜ୍ଞା, ମୁଁ କହିଲି ମୁଁ କୋଉଠି ଦେବି? ମତେ ଆଜ୍ଞା ସେ ଗୋଷ୍ଠୀ ବାଲା ଗୋଟେ ଗୋଷ୍ଠୀ ସେ ଆଜ୍ଞା ବାଡ଼େଇବାକୁ ମତେ ପୁରା ଆସିଲେ ଘରକୁ ପୁରା ଆମର ଡାଇରେକ୍ଟ ଆଜ୍ଞା ମାରିବାକୁ ପୁରା ଆସିଲେ।
ମାରିବାକୁ।
ସେ ଗୋଷ୍ଠୀ ନାଁ ହେଉଛି ଆଜ୍ଞା ସାଇରାମ SHG। ମତେ ଆଜ୍ଞା ବାଡ଼େଇବାକୁ ପୁରା ଆସିଲେ। ମୁଁ ଆଜ୍ଞା ଗରିବ ଲୋକ, କ'ଣ କରିବି ଆଜ୍ଞା? ବହୁତ ଭୟଭୀତ ହେଇକି ଆଜ୍ଞା ମୁଁ ହଉ କହିଲି, ହଉ ମୋ ସ୍ତ୍ରୀ ରହିବ, ମୁଁ ସୁଝିବି ଆଉ। ମୁଁ ଆଜ୍ଞା ଏମିତି ବହୁତ କଥା କ'ଣ ଆପଣ
ଏଇଠି ମୁଁ ଗୋଟିଏ ଜିନିଷ ଆପଣ ମାନେ କହି ରଖେ, ମାନେ ସାଧାରଣ ଜନତା ଜାଣନ୍ତୁ, ଗୋଟେ ସ୍ତ୍ରୀ ଲୋକଟେ, ଆଚ୍ଛା, ପଇସା ଆପଣମାନେ ଯାହାକୁ ଦଉଛନ୍ତି, ଆପଣ ପଇସା ତାଠୁ ଆଦାୟ କରିବେ ନା ଆଉ। ଆପଣ ଗୋଟେ ସ୍ତ୍ରୀ ଲୋକଟେ ଆପଣମାନଙ୍କଠୁ ପଇସା କଲେକ୍ସନ କରି କୁଆଡ଼େ ଆବସ୍କଣ୍ଡ କରିକି ପଳେଇ ଯାଉଛି, ଆପଣମାନେ ତା ସ୍ୱାମୀଟାକୁ ବାଡ଼ଉଛନ୍ତି, ତାକୁ ଗାଳି ବନ୍ଦ କରୁଛନ୍ତି, ସିଏ କେଉଁଠୁ ବିଚରା ପଇସା ଆଣିବ? ତେଣୁ ଦରକାର ପଡ଼ିଲେ ଆପଣମାନଙ୍କ ନାଁରେ ମଧ୍ୟ କେସ୍ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କ ନାଁରେ କେସ୍ ହେବା ପାଇଁ। ଆଉ କେସ୍ ହେଲା ଯଦି ଲୋକଟି ଆତ୍ମହତ୍ୟା କରିଦିଏ କିମ୍ବା ଲୋକଟି ହାରାସମେଣ୍ଟ ହେଇକି କୌଣସି ଗୋଟେ ଭୁଲ ଷ୍ଟେପ୍ଟି ନେଇଯାଏ, ଆପଣମାନେ ସେଥିପାଇଁ ସମସ୍ତେ ଦାୟୀ ରହିବେ ବୋଲି ମନେ ରଖିଥାନ୍ତୁ। ଆଉ ଆପଣମାନେ ସମସ୍ତେ ବନ୍ଧା ହେବେ, କାହିଁକି ନା ସେ ବର୍ତ୍ତମାନ ସବୁ ଜିନିଷ କହୁଛନ୍ତି ଏଇ ଗୋଷ୍ଠୀର ଲୋକମାନେ ମୋତେ ଚାପ ପ୍ରୟୋଗ କରୁଛନ୍ତି। ହଁ, ତାପରେ କ'ଣ ହେଲା?
ଆଜ୍ଞା, ମୁଁ ସେଇ ଗୋଷ୍ଠୀ ଚାପରେ ଆଜ୍ଞା ତିନିଥର ଆଜ୍ଞା ମୁଁ ଆତ୍ମହତ୍ୟା କରିବାକୁ ଗଲାଣି। କ'ଣ କରିବି ଆଜ୍ଞା?
ନାଇଁ, ସେଟା ତାର ସଲ୍ୟୁସନ ନୁହେଁ।
ଏ ପିଲାମାନଙ୍କୁ ଆଜ୍ଞା ଅନେଇକି ଆଜ୍ଞା ମୁଁ ଆଜ୍ଞା ଥିଲି ଆଜି ପର୍ଯ୍ୟନ୍ତ, ଏଇ ଦୁଇଟା ପିଲାକୁ ଆଜ୍ଞା ଅନେଇକି।
ଠିକ୍ ଅଛି, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ଯଥାସମ୍ଭବ ଆପଣଙ୍କ ପାଇଁ କାମ କରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଠି ଆପଣମାନଙ୍କୁ ସମସ୍ତଙ୍କୁ କହି ରଖେ ଯେ ଯେଉଁମାନେ ଏଇଭଳି ଭାବରେ ସମସ୍ୟାରେ, ଯେଉଁମାନେ ଏଇଭଳି ଭାବରେ ସମସ୍ୟା ଦେଇକରି ଆପଣମାନେ ଗତି କରୁଛନ୍ତି, ଭାରତବର୍ଷରେ ଆଇନର କୌଣସି ପ୍ରକାର ମାନେ ଅବସ୍ଥା ମାନେ କୌଣସି ମାନେ ଅଭାବ ନାହିଁ। ଯଦି ଆପଣ କହିବେ ବିଭିନ୍ନ ପ୍ରକାର, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର, ଅର୍ଥାତ୍ ସବୁ ପ୍ରକାର ଆଇନର ବ୍ୟବସ୍ଥା ରହିଛି। ଯଦି ଆପଣ କହିବେ ଆଙ୍କ ପାଇଁ ମଧ୍ୟ ଆଇନର ବ୍ୟବସ୍ଥା ରହିଛି। ଯଦି ଆପଣ କହିବେ, ଆପଣ ଗୋଟିଏ ମୁଁ ଆପଣଙ୍କୁ ଏଠି ଗୋଟେ ଲଟେ କହିଦେଇ ଏଇ ଯେଉଁ ଲ ଅନୁସାରେ ଆପଣ ମଧ୍ୟ ଆପଣମାନେ ସହଯୋଗ ପାଇପାରିବେ। ଯେଉଁମାନେ ଆଟଲିଷ୍ଟ ଏଇଭଳି ଘଟଣା ଯେଉଁଠି ସବୁ ଘଟୁଛି, ଆପଣମାନେ ଇମିଡ଼ିଏଟଲି ଜଣେ ଭଲ ଲୟାରଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ ଆପଣଙ୍କର ଅଞ୍ଚଳରେ। ଏବଂ ଦେଖିବେ, ଯେଉଁ ଲଟା ମୁଁ ଆପଣଙ୍କୁ କହୁଛି, ସାବିତ୍ରୀ ପାଣ୍ଡେ ଭର୍ସେସ୍ ପ୍ରେମଚନ୍ଦ୍ର ପାଣ୍ଡେ, AIR 2002 Supreme Court, page number 591। ଏଇ ଯେଉଁ ଜଜମେଣ୍ଟରେ ଆପଣ ଯଦି କହିବେ, ଏଇଭଳି ଭାବରେ ଯଦି କୌଣସି ଜାଗାରେ ଘଟୁଛି, 2 ବର୍ଷରୁ ଅଧିକା ଧରି ଯଦି କୌଣସି ମାନେ ସ୍ତ୍ରୀ ଲୋକଟିଏ ଫେରାର ହେଇକି ରହୁଛି, ଆପଣଙ୍କ ସାଙ୍ଗେ କୌଣସି ପ୍ରକାର ଯୋଗାଯୋଗ ରହୁନି, ସେ ଜାଗାରେ ମଧ୍ୟ ଆପଣମାନେ ଏଇ ଯେଉଁ ଲଟିକି, ଯେଉଁ ସାବିତ୍ରୀ ପାଣ୍ଡେ ଯେଉଁ AIR 2002ର ଯେଉଁ ଲଟି ଅଛି, 2002 ସୁପ୍ରିମକୋର୍ଟ ପେଜ୍ ନମ୍ବର 591, ଏଇ ଯେଉଁ ଲଟି ଅଛି, ଏଇ ଲକୁ ବ୍ୟବହାର କରି ଆପଣମାନେ ରିଲିଫ୍ ମଧ୍ୟ ପାଇପାରିବେ। ମୁଁ ପୁଣି ଗୋଟେ ଜିନିଷ କହି ରଖେ, ଅନେକ ଜାଗାରେ ଲୋକମାନେ ଭାବନ୍ତି ଯେ ମୁଁ ମୋ ପାଖକୁ ଯେଉଁମାନେ ଲୋକମାନେ ଆସନ୍ତି, ମୁଁ ତାଙ୍କଠାରୁ ମାନେ ପଇସା ନିଏ କଥାବାର୍ତ୍ତା ହେବା ପାଇଁ, ଦେଖା ହେବା ପାଇଁ। ମୁଁ ଆପଣଙ୍କୁ ପୁରା କ୍ଲିଅର କହିଦେଉଛି, ମୋର ଅଫିସଟା ହେଉଛି, ଆପଣ ଯଦି କହିବେ, ଯେଉଁମାନେ ଏଇଭଳି ଭାବରେ ଏଇ ଯେଉଁ ପୁରୁଷ ନିର୍ଯାତନାର ସମ୍ମୁଖୀନ ହେଉଛନ୍ତି କିମ୍ବା ଯେଉଁ ଝିଅମାନେ, ସେମାନେ ମଧ୍ୟ ଅନେକ ଜାଗାରେ ଝିଅମାନେ, ମୁଁ କେବଳ କହୁନି ଯେ କେବଳ ପୁରୁଷମାନେ ନିର୍ଯାତିତ, ଅନେକ ଜାଗାରେ ମହିଳାମାନେ ମଧ୍ୟ ନିର୍ଯାତନା ପାଉଛନ୍ତି। ଯଦି ଯେଉଁମାନେ ପ୍ରକୃତରେ ନିର୍ଯାତନା ପାଉଛନ୍ତି, ମୁଁ ସେଇମାନଙ୍କର କେବଳ କେସ୍ କରେ। ଏବଂ ମୋ ପାଖକୁ ଯେଉଁମାନେ ଆସନ୍ତି ଡିସ୍କସନ୍ କରିବା ପାଇଁ, ମୁଁ କାହାଠାରୁ ସିଙ୍ଗିଲ୍ ପାଏ ମଧ୍ୟ ନିଅନ୍ତି ନାହିଁ। କିଏ ଗୋଟେ ଯଦି ବାଇଚାନ୍ସ କିଏ 5 ଟଙ୍କା ଦେଲା, କିଏ 1000 ଟଙ୍କା ଦେଲା, କିଏ 2000 ଟଙ୍କା ଦେଲା, ଯେ ଖୁସିରେ ଯିଏ ଯାହା ଦେବ, ମୁଁ ଆପଣଙ୍କୁ ପ୍ରମିସ୍ କରି କହୁଛି, ଗଡ୍ ପ୍ରମିସ୍ କରି କହୁଛି, ଦେଖନ୍ତୁ ମୋର ଈଶ୍ୱରଙ୍କୁ ମୁଁ ଛୁଇଁକି କହୁଛି, ମୁଁ କାହାଠାରୁ ସିଙ୍ଗିଲ୍ ପାଏ ମଧ୍ୟ ଗ୍ରହଣ କରେ ନାହିଁ ମୋ ସାଙ୍ଗେ ଡିସ୍କସନ୍ କରିବା ପାଇଁ। କେସ୍ ପାଇଁ ଯାହା ଯଦି କେସ୍ ହେଲା, କେସ୍ ପାଇଁ ଯେତିକି ଖର୍ଚ୍ଚ, ମୁଁ ସେତିକି ପଇସା ଲୋକଙ୍କଠୁ ଏତିକି ପଇସା ବାବୁ ଆପଣଙ୍କର ଖର୍ଚ୍ଚ ବୋଲି କହିକିରି ନିଏ। ଏବଂ ଦ୍ୱିତୀୟ ଜିନିଷ ହେଉଛି, ମୋର ଅଫିସଟା ହେଉଛି, ଆପଣ ଯଦି କହିବେ, ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲ ପମ୍ପକୁ ଏକଦମ ଲାଗିଛି। ଆପଣମାନେ ସବୁବେଳେ welcome, ଯିଏ ଆସିପାରିବେ, କୌଣସି ପ୍ରକାର ବ୍ୟବସ୍ଥା ଏଠି କୌଣସି ପ୍ରକାର ଅସୁବିଧା ନାହିଁ। ମୁଁ ଜଣେ ସାଧାରଣ ବ୍ୟକ୍ତି, ସାଧାରଣ ବ୍ୟକ୍ତି ଭାବରେ ରହିବାକୁ ଚାହୁଁଛି, ତେଣୁ ଆପଣମାନଙ୍କୁ ସବୁବେଳେ ମୋ ଦ୍ୱାର ଖୋଲା ରହିଛି। ପୁଣି ଏକ ପୁରୁଷ ନିର୍ଯାତନାର ଆଉ ଏକ ଘଟଣାକୁ ନେଇକି ବହୁତ ଶୀଘ୍ର ମୁଁ ବ୍ୟୋମକେଶ ତ୍ରିପାଠୀ ଆପଣଙ୍କ ପାଖରେ ପୁଣି ଆସିକି ପହଞ୍ଚିବି ବହୁତ ଶୀଘ୍ର। ରହିଲି, ନମସ୍କାର।